ପୁଣି ହୁତୁ ହୁତୁ ହେଇ ଜଳିଲାଣି ଗ୍ରାଉଣ୍ଡ ଫ୍ଲୋର ଉପରେ ଯେଉଁଟା ଫାର୍ଷ୍ଟ ଫ୍ଲୋର ରହିଥିଲା, ଫାର୍ଷ୍ଟ ଫ୍ଲୋରରେ ପୁଣି ହୁତୁ ହୁତୁ ହେଇ ନିଆଁ ଜଳିଲାଣି ଏବଂ ଯେହେତୁ ପାଣି ମାଡ଼ କରିବା ପରେ ପୁଣି ନିଆଁ ଜଳିଛି ଏବଂ ଭୟଙ୍କର ଭାବେ ନିଆଁ ଜଳୁଛି ଏବଂ ଯେହେତୁ ସାମ୍ନା ପଟ ମଧ୍ୟ କାଚ ରହିଛି, ତାକୁ କିପରି ଭଙ୍ଗାଯିବ ସେ ନେଇ ଚେଷ୍ଟା କରାଯାଉଛି। ଏବଂ ଯେହେତୁ ସେକେଣ୍ଡ ଫ୍ଲୋରରେ ଯେତେବେଳେ ଧୂଆଁ ପ୍ରବଳ ବାହାରୁଥିଲା, ସ୍କାଏ ଲିଫ୍ଟ ମାଧ୍ୟମରେ ପାଣି ମାଡ଼ କରିବା ପରେ ପୁଣି ଫାର୍ଷ୍ଟ ଫ୍ଲୋରରେ ନିଆଁ ଜଳିବା ଆରମ୍ଭ କରିଛି ଏବଂ ଫାର୍ଷ୍ଟ ଫ୍ଲୋରରୁ ଭୟଙ୍କର ଭାବେ ନିଆଁ ଜଳୁଛି ଏବଂ ଫାର୍ଷ୍ଟ ଫ୍ଲୋରରେ ନିଆଁକୁ କିପରି ଲିଭାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଦେଖାଯାଉଛି। ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ପାଖାପାଖି 2 ଘଣ୍ଟା ମଧ୍ୟ ସେମାନେ ପରେ ମଧ୍ୟ 2 ଘଣ୍ଟା ହେଲାଣି ଆପ୍ରାଣ ଉଦ୍ୟମ କରିଛନ୍ତି କିପରି ନିୟନ୍ତ୍ରଣ ହେବ, କିନ୍ତୁ ହେଇପାରୁନାହିଁ। ଆଜ୍ଞା, କେତେବେଳେ ନିଆଁ ଜଳିଲା ଏବଂ ଆପଣଙ୍କ ଦୋକାନ ମଧ୍ୟ ଏଇ ପାଖରେ ରହିଛି, କ'ଣ ଆଜ୍ଞା?
ଆଜ୍ଞା, 8 ଘଣ୍ଟା ସମୟରେ ସକାଳୁ ସକାଳୁ ନିଆଁଟା ଲାଗିକି ଯାଇଛି।
ତାପରେ କ'ଣ ହେଲା?
ତାପରେ ହଠାତ୍ ଆମେ ଦେଖିଲୁ, ତାପରେ ଆମେ ଖବର ଦେଲୁ, ତାପରେ ଦମକଳ ଗାଡ଼ି ଆସିଲା, ତାପରେ ସବୁ ନିଆଁ ଲିଭେଇଲେ। ଆଉ
ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭୁ ନାହିଁ।
2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଲିଭୁନି ଏପର୍ଯ୍ୟନ୍ତ।
ହଁ,
ଆହୁରି ଗାଡ଼ି ବି ପାଣି ଗାଡ଼ି ମଗା ହେଉଛି, ତଥାପି ସେ ନିଆଁ ନିୟନ୍ତ୍ରଣରେ ଆସୁନି।
ଆପଣଙ୍କ ଦୋକାନର କିଛି କ୍ଷୟକ୍ଷତି ହେଇଛି ନା ନାହିଁ ବର୍ତ୍ତମାନ ଜଣାପଡ଼ିବ?
ନାଇଁ, ସେମିତି କିଛି ଇଏ ହେଇନି, କିନ୍ତୁ ନିଆଁ ସାମ୍ନା ଗୁଡ଼ା ବହୁତ ନଷ୍ଟ ହେଇଗଲାଣି, ସାମ୍ନା ଗୁଡ଼ା ବହୁତ ନଷ୍ଟ ହେଇଗଲାଣି। ତଥାପି ଦମକଳ ଗାଡ଼ି ବାଲା ବହୁତ ପ୍ରୟାସ ଚଲେଇଛନ୍ତି।
ଆପଣଙ୍କର କ'ଣ ଦୋକାନ
ଆମର ଏ ସାଇଡ଼୍ ପଛପଟେ ଅଛି, ତଥାପି ସେଇଟା ନା କିଛି ଆମ କିଛି ବେଶୀ କ୍ଷତି ହେଇନି
ଜଣାପଡ଼ିନି? ଶୁଣୁଥିଲେ ଯାହା ସ୍ଥାନୀୟ ବ୍ୟବସାୟୀ ଜଣ କହୁଥିଲେ, ତାଙ୍କ ଦୋକାନ କ'ଣ କ୍ଷୟକ୍ଷତି ହେଇଛି ବର୍ତ୍ତମାନ ସୁଦ୍ଧା ଯଦିଓ ଜଣା ପଡ଼ିନାହିଁ।
ଜଣା। ହଁ।
ଏବଂ ପୁଣି ହୁତୁ ହୁତୁ ହେଇ ନିଆଁ ଜଳିବା ଆରମ୍ଭ ହେଇଛି ଫାର୍ଷ୍ଟ ଫ୍ଲୋରରୁ ଏବଂ ଗୋଟିଏ ବଡ଼ ସମସ୍ୟା ହେଇଛି ସୁପ୍ରିୟା, ମୁଁ କହିବାକୁ ଚାହିଁବି, କାହିଁକିନା ପୁଣି ଯେହେତୁ ନିଆଁ ଜଳିଛି ଏବଂ ଆପଣ ଦେଖିପାରୁଥିବେ କାଚକୁ କିପରି ଭଙ୍ଗା ଯାଇପାରିବ, କାରଣ ନିଆଁ ଏ କାଚ ଦେଖନ୍ତୁ, ଢେଲା ମାରିକି କାଚ ଭଙ୍ଗା ଯାଉଛି। ସାମ୍ନାର ଯେଉଁ ଗ୍ଲାସ୍ ରହିଛି ତାକୁ ଭାଙ୍ଗିବା ପାଇଁ ସାଧାରଣ ଲୋକ ମଧ୍ୟ ଢେଲା ମାରିବା ଆରମ୍ଭ କରିଛନ୍ତି, କାହିଁକିନା ନିଆଁ ଯେହେତୁ ଅଧିକ ରହିଛି ପାଖକୁ ଯାଇପାରୁନାହାନ୍ତି ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି। ସେଥିପାଇଁ ଦୂରରୁ ଢେଲା ସାହାଯ୍ୟରେ ସେ କାଚକୁ ଭଙ୍ଗା ଯାଉଛି ଏବଂ ଯେଉଁ ନିଆଁ ବାହାରୁଛି ସେଠାକୁ ପାଣି ସ୍ପ୍ରେ କରାଯାଉଛି ବା ସ୍ପ୍ରିଙ୍କଲ କରାଯାଉଛି କିପରି ନିଆଁଟି ବନ୍ଦ ହେବ। ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ହୋଇପାରି ନାହିଁ ଆମେ କହିବା। ଏବଂ ସାଧାରଣ ଲୋକମାନେ ମଧ୍ୟ ଏଠାରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି, କାହିଁକିନା ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଏପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ହେଇପାରୁନାହିଁ ନିଆଁ। ଏବଂ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହୋଇପାରିନି ଏବଂ ଧୂଆଁ ବାହାରୁଥିଲା, ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, କିନ୍ତୁ ଏବେ ପୁଣି ହୁତୁ ହୁତୁ ହେଇ ଜଳୁଛି। ଯେଉଁ ଦୋକାନଟି ଥିଲା ଫାର୍ଷ୍ଟ ଫ୍ଲୋରରେ ପୁଣି ନିଆଁ ଦେଖିବାକୁ ମିଳୁଛି। ଫାର୍ଷ୍ଟ ଫ୍ଲୋରରେ ନିଆଁକୁ ଯେଉଁ ନିଆଁ ଲାଗିଛି ତାକୁ ଲିଭେଇବା ପାଇଁ ସ୍କାଏ ଲିଫ୍ଟ ଯେଉଁ ମେସିନ୍ର ବ୍ୟବହାର କରାଯାଉଥିଲା ସେଥିରୁ ପାଣି ସ୍ପ୍ରେ କରାଯାଉଛି। ଆଶା କରାଯାଉଛି ସମ୍ପୂର୍ଣ୍ଣ ଭାବେ, କାହିଁକିନା ଦୀର୍ଘ ସମୟ ଧରି ପ୍ରଚେଷ୍ଟା ଜାରି ରଖିଛି ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ସାଧୁବାଦ ଦେବା କଥା। ନିଜ ଜୀବନକୁ ପାଣି ଛଡ଼େଇ ସେମାନେ ଏଇ କାମରେ ଲାଗିଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନେ ପ୍ରଚେଷ୍ଟା ଜାରି ରଖିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହୋଇପାରି ନାହିଁ। ଏବଂ ସବୁଠାରୁ ବଡ଼ ସମସ୍ୟା ଯାହା ମୁଁ କହୁଥିଲି, ଯେହେତୁ ଧୂଆଁ ପ୍ରବଳ ବାହାରୁଥିଲା ସେଥିପାଇଁ ଦୋକାନ ଭିତରକୁ ପ୍ରବେଶ କରିପାରୁନଥିଲେ ଯାହା ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଏବଂ ଯେହେତୁ ଏଠି ଦୋକାନ ଗୁଡ଼ିକ ବହୁତ ଛୋଟ ଛୋଟ ନ୍ୟାରୋ ରହିଛି ଏବଂ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ପଟେ ରହିଛି, ତେଣୁକରି ସେମାନେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଭିତରକୁ ପ୍ରବେଶ କରିପାରିଲେନି ଏବଂ ନିଆଁକୁ ଲିଭେଇବା ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କଲେ ଏବଂ ସ୍କାଏ ଲିଫ୍ଟର ବ୍ୟବହାର କରାଗଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି, 8ଟି ଦମକଳ ଗାଡ଼ି ବ୍ୟବହାର କରାଗଲାଣି। 8ଟି ଦମକଳ ଗାଡ଼ି ବ୍ୟବହାର ସତ୍ତ୍ୱେ ମଧ୍ୟ ନିଆଁ ଲିଭା ଯାଇପାରିନାହିଁ ଏବଂ ପାଣି ସ୍ପ୍ରେ କରାଯାଉଛି, ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହୋଇନାହିଁ। ଆଶଙ୍କା କରାଯାଉଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ନିଆଁ ଲାଗିଛି ନା ନାହିଁ, ତା ସେ କଥା ସ୍ପଷ୍ଟ ହୋଇନାହିଁ। ଆମେ ଖୁବ୍ ଶୀଘ୍ର ସେ ବାବଦରେ ମଧ୍ୟ ତଥ୍ୟ ରଖିବା। ଆମେ ଆଶା କରିବା କୌଣସି ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ନେଲେ ଜଣାପଡ଼ିବ ପ୍ରକୃତରେ ସେଠି ନିଆଁ ଲାଗିଛି ନା ନାହିଁ। ଆପଣଙ୍କୁ ଏ ତାଜା ଭିଜୁଆଲ୍ସ ଆପଣଙ୍କୁ ପୁଣି ଦେଖାଉଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ ଦେଖନ୍ତୁ ହୁତୁ ହୁତୁ ହେଇ ପୁଣି ଜଳୁଛି ଏବଂ ଯେତେ ପ୍ରଚେଷ୍ଟା କରାଯାଉଛି ଏହା ପରେ ମଧ୍ୟ କମିବାରେ ନାଁ ଧରୁନି ଏବଂ ଏବେ ମଧ୍ୟ ନିଆଁ ଲିଭି ନାହିଁ ଏବଂ ଏବେ ମଧ୍ୟ ନିଆଁ ଜଳୁଛି। ସମ୍ପୂର୍ଣ୍ଣ ଦୋକାନଟି ଛାରଖାର ହେଇଯାଇଛି। ପ୍ରକୃତରେ ଯେ କାହିଁକି ଦୀର୍ଘ ସମୟ ଧରି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଏହାପରେ ମଧ୍ୟ ପାଣି ସ୍ପ୍ରେ କରାଗଲା ପରେ ମଧ୍ୟ କାହିଁକି ତାହା ଲିଭୁ ନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଯେଉଁ ବିଲ୍ଡିଂର ଅପର ପାର୍ଶ୍ୱ ବା ବିଲ୍ଡିଂର ବିଭିନ୍ନ ଦିଗକୁ ଯାଇକି ପାଣି ସ୍ପ୍ରେ କରାଯାଉଛି ଏବଂ ଏହାପରେ ମଧ୍ୟ ପୁଣି ନିଆଁ ଜଳୁଛି, ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି। ହୁଏତ ଆଉ କିଛି ନୂଆ ଇକ୍ୱିପମେଣ୍ଟ ବ୍ୟବହାର କରାଯାଇପାରେ କି ନା ନାହିଁ ତାହା ଜଣାପଡ଼ିନାହିଁ। କିନ୍ତୁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଲାଗିଛନ୍ତି। ଆମ ସହିତ ଏସିପି ଅଛନ୍ତି ଅମିତାଭ ମହାପାତ୍ର। ସାର୍, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ନା ଆଉ କିଏ ଲୋକ ଯେଉଁମାନେ ଥିଲେ କିଛି ସେମାନଙ୍କୁ ବାହାର କରାଗଲାଣି କି?
ନାଇଁ, କାହାର କିଛି କ୍ଷୟକ୍ଷତି ନାହିଁ। ମାନେ ବାକି ନିଆଁ ଲିଭାଟା ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ। 2ଟା ଫ୍ଲୋରରୁ ଲିଭା ସରିଲାଣି। ଆଉ
ସାର୍, ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି କି ପଛରେ କିଛି ଯେଉଁ ଲୋକ ଥିଲେ ବା ଘର ଥିଲା ସେଠି ନିଆଁ ଲାଗିବାର କେମିତି ସୂଚନା ଅଛି କି ଆପଣଙ୍କ ପାଖରେ?
ନାଇଁ, ଆଉ କିଛି ଏଇ ବିଲ୍ଡିଂ ଛଡ଼ା ନିଆଁ ବାହାରକୁ ଯାଇନାହିଁ। ବର୍ତ୍ତମାନ ଏଇ ବିଲ୍ଡିଂର 2ଟା ଫ୍ଲୋର ଲିଭା ସରିଲାଣି, ଆଉ ଗୋଟେ ଫ୍ଲୋର ଲିଭା ଚାଲିଛି।
ଶୁଣୁଥିଲେ ଏସିପି ଜୋନ୍ 2 ଅମିତାଭ ମହାପାତ୍ର, ସ୍ଥାନୀୟ ଏସିପି ଆମକୁ ସୂଚନା ଦେଉଥିଲେ ଯେ ଅନ୍ୟ ଯେଉଁ ଘର ଗୁଡ଼ିକ କୋଉଠି ନିଆଁ ଲାଗିନାହିଁ ଏ କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଶା କରାଯାଉଛି ମଧ୍ୟ ଯେ ଆଉ ଅଧଘଣ୍ଟା ଭିତରେ ହୁଏତ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇପାରେ। ଆମ ସହିତ ଫାୟାର ଅଧିକାରୀ, ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସୁଦ୍ଧା କେତୋଟି ନିୟୋଜିତ ହେଲାଣି, ଫାୟାର ଟିମ୍ ନିୟୋଜିତ ହେଇଛନ୍ତି ଏବଂ କେତୋଟି ଗାଡ଼ି ନିୟୋଜିତ ହେଇଛି?
ବର୍ତ୍ତମାନ ଦେଖନ୍ତୁ, ଆମର 50 ଜଣ ଫାୟାର ଫାଇଟର ନିୟୋଜିତ ହୋଇଛନ୍ତି। ଗାଡ଼ି ବର୍ତ୍ତମାନ 8ଟି ଫାୟାର ଫାଇଟିଂ ଗାଡ଼ି ଲାଗିଛି, ପ୍ଲସ୍ ଆମର ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଲାଗିଛି। ଆଉ ସବୁ ଗାଡ଼ି ରୋଟେସନରେ ପାଣି ଆଣିକି ଯୋଗାଉଛନ୍ତି, କଣ୍ଟିନ୍ୟୁସ୍ ପ୍ରୋସେସରେ ଚାଲିଛି।
ସାର୍, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ସାର୍, କାହିଁକି ନିୟନ୍ତ୍ରଣାଧୀନ ହେଇପାରୁନାହିଁ ନିଆଁ? କାହିଁକି ସାର୍, କ'ଣ ଅସୁବିଧା?
ଦେଖନ୍ତୁ, ନିଆଁ ଅଲରେଡ଼ି ନିୟନ୍ତ୍ରଣ ଅଛି, ଆମ କଣ୍ଟ୍ରୋଲରେ ସେଇ ବିଲ୍ଡିଂରେ ଅଛି। ଆମେ ଫାୟାର ଫାଇଟିଂ କଣ୍ଟିନ୍ୟୁ ଚାଲିଛି। ଆପଣଙ୍କୁ ଆମେ ପର ବାଇଟ୍ ଦେବୁ, ବର୍ତ୍ତମାନ ଚାଲିଛି।
ଶୁଣୁଥିଲେ ଯାହାକି କହୁଥିଲେ 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଏବଂ 50 ଜଣ କର୍ମଚାରୀ ସହିତ ସ୍କାଏ ଲିଫ୍ଟ ବ୍ୟବହାର କରାଯାଇଛି ଏବଂ ଆଉ କିଛି କିଛି ସ୍ଥାନରୁ ନିଆଁ ବାହାରୁଛି, ଯାହା ଦେଖାଉଛନ୍ତି ଯେଉଁ ସ୍ଥାନୀୟ ଲୋକ ବା ସ୍ଥାନୀୟ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଦେଖାଉଛନ୍ତି। ଏବଂ ଯେଉଁ ମେସିନ୍ ଗୁଡ଼ିକ ରହିଛି, ପାଣି ସ୍ପ୍ରେ କରାଯାଇପାରୁନି ଏବଂ ଗାଡ଼ି ଗୁଡ଼ିକ ଭର୍ତ୍ତି ବା ଗାଡ଼ି ଗୁଡ଼ିକ ଭିତରକୁ ପ୍ରବେଶ କରିପାରିବ ନାହିଁ। ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି କି ରୋଡ ଗୁଡ଼ିକ ବହୁତ ନ୍ୟାରୋ, ସେଥିପାଇଁ ପଶି ପାରୁନାହିଁ ଏବଂ ସ୍କାଏ ଲିଫ୍ଟ ସାହାଯ୍ୟରେ ପାଣି ମରାଯାଉଛି ଏବଂ ଏହାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣାଧୀନ ହୋଇପାରି ନାହିଁ। ବର୍ତ୍ତମାନ ସୁଦ୍ଧା ନିଆଁ ବାହାରୁଛି ଏବଂ କିଛି ଧୂଆଁ ମଧ୍ୟ ବାହାରୁଛି ଏବଂ ପାଖରେ ଗୋଟିଏ ବ୍ୟାଙ୍କ ମଧ୍ୟ ରହିଛି। ସେ ବ୍ୟାଙ୍କରେ କିପରି ନିଆଁ ସଂଯୋଗ ନ କରିବ ସେ ବିଲ୍ଡିଂକୁ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା 9ଟି ଗାଡ଼ି, ଦମକଳ ବିଭାଗର 9ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ବ୍ୟବହାର ସରିଲାଣି। ଏହାପରେ ମଧ୍ୟ ନିଆଁ ଥମିବାରେ ନା ଧରୁନି ବା ନିଆଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ ଏବଂ ଧୂଆଁ ବର୍ତ୍ତମାନ ମଧ୍ୟ ନିର୍ଗତ ହେଉଛି।